ହରିବଂଶ ଭାଗବତ ହେଇପାରବା, ଅଭିଧାନ ବ୍ୟାକରଣ ହେଇପାରବା, ଇ ଧାରଣା ନାଇଁ ଥାଇ। ହେଲେ ଆଜକା ଆମର୍ ମାଟିର୍ କଥାକେ ନେଇକରି ମୁଇଁ ଯେନ୍ ଲେଖୁଛେଁ କାବ୍ୟ କବିତା, ମୁଇଁ ତ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ, 3 କ୍ଲାସ୍ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। ଆମର୍ ମାଟିର୍ କଥାକେ ମୁଇଁ ନେଇକରି ଲେଖ୍ସି। ମୋର୍ ଝାଡ଼ ଜଙ୍ଗଲ ଖେତ ଖୋଲା ସବୁକେ, ମୋର୍ ନଏଦ ନଲିଆ ସବୁକେ ନେଇକରି ଲେଖୁଛେଁ। ହେଲେ ଆଜ ସେ କଥାଟା, ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା। ଆପଣମାନେ ମୋବାଇଲ ଉଡ଼େଇ ଦେଖୁନ୍, ପୃଥିବୀର ଉନ୍ନତ ଦେଶ ହଉଛି ଆମେରିକା। ଆମେରିକାରେ ହଳଧର ସିଲେକ୍ଟେଡ କବିତା ପାଠ୍ୟପୁସ୍ତକ ଚାଲିଛେ ୟୁନିଭର୍ସିଟି ମାନକେ। ଭାଷା ସିନେ ସମ୍ବଲପୁରୀ ଆଏ, ସାହିତ୍ୟ ସମ୍ବଲପୁରୀ ଆଏ କେଁ? 30ଟା ଭାଷାରେ ଟ୍ରାନ୍ସଲେସନ ହେଇଗଲାନ। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛି। କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ଚାଲିଛି। ଦେଖୁନ୍ ଭାଷା କାଣେ, ସମ୍ବଲପୁରୀ ଭାଷା ଯେନ୍ଟା ସରକାରୀ ମାନ୍ୟତା ନୁହେଁ ପାଇବାର ତାଏଲ ମତେ ଥୁରଲଉଥିଲେ ଲୋକେ। ମୁଇଁ ଗାଁ ଗାଁ ଯାଇକରି, ସାଇକେଲ ଥି ଯାଇକରି, ଫଟଫଟିର ପଛାଡ଼େ ଯାଇଥିଲେ, ବସ୍ ଥି ଚଢ଼ିକରି ଯାଉଥିଲି, ଚାଲି ଚାଲି ଡଙ୍ଗର ଦେଇକରି ଛତିଶଗଡ଼କେ ଯାଉଥିଲି। କାହାର ପିଢ଼ାଥି ପଟି ଗୁଟେ ଆର୍ ଭାତ ମୁଠେ ଦେଲେ କବିତା ଶୁଣାଉଥିଲି। ତିନିଟା ଲାଲଟିନ୍ ଜାଲି ନେଲେ ବି କବିତା ଶୁଣାଉଥିଲି ରାତ ରାତ ତକ। ମୋର୍ ମାଟିର କବିତାକେ ଲୋକେ ଶୁନନ୍, ମୋର୍ ଭାଷା କାଣେ ଜାନୁନ୍ ଲୋକେ। ଆଇବା ଦିନକେ ମୋର୍ ଅଞ୍ଚଳ ହେଲେ ମୁଇଁ ପ୍ରଚାର ପ୍ରସାର କରିଥିତି, ଏଇଟା ମୋର୍ ଧାରଣା ଥିଲା। ମୋର୍ ଲେଖା ଅନ୍ତରଙ୍ଗ ଲୋକ ଥିଲେ ପ୍ରଫେସର ଧ୍ରୁବରାଜ ନାୟକ, ମୋର୍ ମନର କଥାକେ ସେ ବୁଝି ପାରିଥିଲେ। ମୋର୍ ଗୁଟେ ଗୀତକେ ସେ ଭାରି ପ୍ରଶଂସା କରୁଥିଲେ, ଆର୍ ସେ ଗୁଟେ ଗୀତ ଶୁଣିଥିଲେ, ମୁଇଁ ୟୁନିଭର୍ସିଟିରେ ଗାଇଥିଲି। ଆମର ତ ଝାର ଜଙ୍ଗଲ ମାଟି ସତେ ହୋ ଝାର ଜଙ୍ଗଲ,